ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସ୍ଥିତ ବୀଣାପାଣି ମାର୍କେଟ କଂପ୍ଲେକ୍ସରେ 77ତମ ସ୍ୱାଧୀନତା ଦିବସ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ଜନକଲ୍ୟାଣ ପ୍ରତିଷ୍ଠାନର ସଭାପତି ତଥା ବୀଣାପାଣି ପାଠାଗାରର ମୁଖ୍ୟ ଉପଦେଷ୍ଟା ଅକ୍ଷୟ ରଥ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ଶ୍ରୀଯୁକ୍ତ ରଥ ଦୀର୍ଘ 4 ବର୍ଷ ହେବ ବୀଣାପାଣି ମାର୍କେଟ କମ୍ପ୍ଲେକ୍ସରେ ପତାକା ଉତ୍ତୋଳନ କରିଆସୁଛନ୍ତି। ଶ୍ରୀଯୁକ୍ତ ରଥଙ୍କ ଅଭିଭାଷଣରେ ନାଳନ୍ଦା ପବ୍ଲିକ ସ୍କୁଲରୁ ଆସି ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ବୀଣାପାଣି ମାର୍କେଟ କମ୍ପ୍ଲେକ୍ସର ସଭ୍ୟ ସଭ୍ୟା ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ବନ୍ଦିତା ରାଣୀ ଦାସ, ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ, ସମ୍ପାଦକ ମାୟାଧର ମାର୍ଥା, ପୂର୍ବତନ ସମ୍ପାଦକ ଅଭିମନ୍ୟୁ ଦାସ, ପୂର୍ବତନ କୋଷାଧ୍ୟକ୍ଷ ନିରଞ୍ଜୁ ପ୍ରଧାନ, ସଂଯୋଜକ ଲୋଚନ ମହାପାତ୍ର, ସଭ୍ୟ ରାମଚନ୍ଦ୍ର ସାହୁ, ଦିଲୀପ କୁମାର ସାହୁ, ପ୍ରସନ୍ନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହେଉଛି ଆମର ପବିତ୍ର 77ତମ ଦିବସ, ସ୍ୱାଧୀନତା ଦିବସ। ଆକୁ ଆମେ ସମସ୍ତେ ଖୁସିର ସହିତ ପାଳନ କରୁଛେ। ଆମ ଜାଣିବା ଦରକାର ଯେ ସ୍ୱାଧୀନତା ଆମେ ପାଇଛେ ସତ, କିନ୍ତୁ ସ୍ୱାଧୀନତାର ସ୍ୱାଦ କୌଣସି ଗରିବ ଲୋକ ବା ସାଧାରଣ ଲୋକ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ଆମେ ପିଲାଦିନେ ପଢ଼ିଥିଲେ, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାୟକ ଆମେ। ଏଇଠି ଯେଉଁ ଗୋଟେ ପଦ ରହିଲା, ବିଦେଶୀ ହାତରୁ ଆମେ ଶାସନ ନେଲୁ, ବିଦେଶୀ ହାତରୁ ଶାସନ ନେଲୁ ସତ, କିନ୍ତୁ ଆମର ଦେଶୀ ସାହେବକୁ ଆମେ ଶାସନ ଦେଲୁ। ସେମାନେ ଆଜି ଆମର ଦେଶ ଚଳାଉଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ସ୍ୱାଧୀନତାର ସ୍ୱାଦ କେବେ ହେଲେ ପହଞ୍ଚି ପାରୁନାହିଁ। ଆମେ ଯେଉଁ ମାନେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଗରିବ ଲୋକଙ୍କର ହୃଦୟର ପ୍ରଧାନମନ୍ତ୍ରୀ, ସେ କହିଥିଲେ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଯବାନ ମାନେ ଆଜି ଯଦି ଦେଶରେ ଯଦି ଠିକ୍ ଭାବରେ ଜଗନ୍ତେନି, ତାହେଲେ ଆମେ ଶାନ୍ତିରେ ଟିକେ ଘରେ ଶୋଇପାରନ୍ତେନି ରାତିରେ ମଧ୍ୟ। କିନ୍ତୁ ଜୟ ଯବାନ, କିଷାନ ମାନଙ୍କର ଅବସ୍ଥା କହିଲେ ନ ସରେ। ଆମର ଗୋଟେ ଜିନିଷ ସବୁଠି କହେ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷ ଅଛି ଯାହାର କି ଦୁଃଖ ତାହାର।
ଭୁବନେଶ୍ୱରରୁ ଅରୁଣୋଦୟଙ୍କ ରିପୋର୍ଟ, କାମେପ ଟିଭି।